ମାମା, କ'ଣ କରୁଛ?
ନୂଆ ଜିନିଷ ବନାଉଛି, ସଜନା ଶାଗର ବଚକା।
ବଚକା?
ହଁ।
କେମିତି ବନାଉଛ?
ତାକୁ ଏମିତି ଡାଳ ଶାଗରେ କରିଦେବା। ତାପରେ ଚାଉଳ, ବେସନ, ଲଙ୍କା, ଲୁଣ।
ଚାଉଳ, ବେସନ, ଲଙ୍କା, ଲୁଣ।
ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ସବୁ ମିଶେଇକି ରଖିଦେଇଛି ମୁଁ ଆଗରୁ।
ଗରମ ମସଲା ଟିକେ।
ହଁ, ତାକୁ ଏମିତି ବୁଡ଼େଇ ଦେବା।
ତେଲ ଗରମ କରି ରଖିଥିବ।
ତେଲ ଗରମ କରିକି ରଖିଛି। ତାକୁ ଏମିତି ତେଲରେ ଛାଣିଦେବା। ଦେଖିବାକୁ ସୁନ୍ଦର ଲାଗେ, ଖାଇବାକୁ ବି ଭଲ ଲାଗେ। ହେଇଗଲା ଆମର ମୁନିଦା ଶାଗର ବଚକା। ପଖାଳ ଭାତରେ ବହୁତ ବଢ଼ିଆ ଲାଗିବ। ଆକୁ କ'ଣ କରିବେ, ପଖାଳ ଭାତ ଗଣ୍ଡେ ଖାଉଥିବା, ଏମିତି ଖାଇକିରି ତାର କାଠିଟାକୁ ସବୁ ବାହାରେ ବହିଯିବ।
ଡିଗୁ, ବଢ଼ିଆ ଲାଗୁଛି ଜେଜେମାର ମାଛ, ଶାଗ ମାଛ। କେମିତି ହେଇଛି? ଟେଷ୍ଟି। ତୁ କ'ଣ ଖାଉଛୁ କି? ଶାଗ ମାଛ ନା ଶାଗରେ ତିଆରି କ'ଣ ଓଟା? ଶାଗର ଫିସ୍, ଭେଜ ଫିସ୍ ନା? ମାଛର କଣ୍ଟା।